କଲେଜ ଛକ କଟକ ଶିଶୁ ବିଦ୍ୟା ମନ୍ଦିରର 39ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। କଟକ କଲେଜ ଛକ ସ୍ଥିତ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର 39ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଓଡ଼ିଶା ହାଇକୋର୍ଟର ପୂର୍ବତନ ବିଚାରପତି ସମ୍ମାନନୀୟ ଡକ୍ଟର ଦୁର୍ଗାପ୍ରସନ୍ନ ଚୌଧୁରୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ପିଲାମାନଙ୍କୁ ଉଚ୍ଚାଭିଳାଷୀ ହୋଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପ୍ରେରଣା ଦେଇଥିଲେ। ଶିକ୍ଷା ବିକାଶ ସମିତିର ଉତ୍ତର ପୂର୍ବ ସମ୍ଭାଗର ସଭାପତି ଶ୍ରୀଯୁକ୍ତ ଶିବନାରାୟଣ ସିଂ ମୁଖ୍ୟ ବକ୍ତା ରୂପେ ଯୋଗଦେଇ ଶିଶୁ ମନ୍ଦିରର ଭୂୟସୀ ପ୍ରଶଂସା କରିବା ସହ ପିତାମାତାଙ୍କର ସେବା କରିବାକୁ ଉପଦେଶ ପ୍ରଦାନ କରିଥିଲେ। ଏହି ସଭାରେ ସଭାପତିତ୍ୱ କରିଥିଲେ ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ଶ୍ରୀଯୁକ୍ତ ବ୍ରଜେନ୍ଦ୍ର କୁମାର ରାୟ। ଅତିଥିମାନଙ୍କ ପରିଚୟ, ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ବିଦ୍ୟାଳୟ ପରିଚାଳନା ସମିତିର ସମ୍ପାଦକ, ଆଇନଜୀବୀ ତଥା ରୋଟାରୀ ଗଭର୍ଣ୍ଣର ଡକ୍ଟର ସୌମ୍ୟରଞ୍ଜନ ମିଶ୍ର। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ମନୋଜ କୁମାର ଦାସ ବାର୍ଷିକ ବିବରଣୀ ପାଠ କରିଥିଲେ। ଉକ୍ତ ସଭାରେ ବିଦ୍ୟାଳୟ ପରିଚାଳନା ସମିତିର ସମସ୍ତ ସଭ୍ୟ ଓ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଅତିଥିମାନଙ୍କ କରକମଳରେ ବିଦ୍ୟାଳୟର 39ତମ ବାର୍ଷିକ ମୁଖପତ୍ର ସବୁଜଶ୍ରୀ ଉନ୍ମୋଚିତ ହୋଇଥିଲା। ବିଦ୍ୟାଳୟର ମେଧାବୀ ଛାତ୍ରଛାତ୍ରୀ, ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଉପହାର ତଥା ମାନପତ୍ର ପ୍ରଦାନ କରାଯାଇଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଉଚ୍ଚକୋଟୀର ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶିତ ହୋଇଥିଲା। ବିଦ୍ୟାଳୟର କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ବିବୁଧେନ୍ଦ୍ର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ବରିଷ୍ଠ ଆଚାର୍ଯ୍ୟା ରଶ୍ମିରାଣୀ ଷଡ଼ଙ୍ଗୀ ମଞ୍ଚ ପରିଚାଳନା କରିଥିଲେ।
ମନ ଭାଷା ବୁଝିପାରିବେ, ତାହେଲେ ହୁଏତ ଛାତ୍ରଛାତ୍ରୀମାନେ ଆଜି ଯେଉଁ କୌଣସି କୁପଥରେ ଯାଉଛନ୍ତି, ସେମାନେ ଯିବେ ନାହିଁ। ଦ୍ୱିତୀୟ କଥା ହେଲା, ଯେଉଁଠି ଆପଣଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କ ନିଜ କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି, କେବଳ ପଢ଼େଇ ଦେବାଟା ରେ କୌଣସି କାର୍ଯ୍ୟ କରାଯାଏ ନାହିଁ। ସେମାନେ ଯଦି ନିଜର ଚରିତ୍ର ସହିତ ଛାତ୍ରଛାତ୍ରୀଙ୍କ ଚରିତ୍ରକୁ ମଧ୍ୟ ଗଠନ କରନ୍ତି, ତାହେଲେ ସେ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନର ପ୍ରକୃତରେ ତାର ଯେଉଁ ଉଚିତ ଚିନ୍ତାଧାରା, ସେ ନିଶ୍ଚୟ ସାଧନ ହେଇପାରିବ।
ଆଶୀର୍ବାଦ ବଚନ ସବୁ ଦେଇଛନ୍ତି ଏବଂ ଆମର ଏଇ ବିଦ୍ୟାଳୟର ସମ୍ପାଦକ ଶ୍ରୀଯୁକ୍ତ ସୌମ୍ୟ ମିଶ୍ର ମହୋଦୟ, ସେ ତାଙ୍କର ଏ ବିଦ୍ୟାଳୟରେ ଯେବେଠାରୁ ଅଛନ୍ତି, ବ୍ୟକ୍ତିଗତ ଭାବେ ଏବଂ ନିଜର ଭାବି ଆଜି ଏ ବିଦ୍ୟାଳୟକୁ ଆଗକୁ ନେବାରେ ତାଙ୍କର ପ୍ରଚେଷ୍ଟା ସବୁବେଳେ ସ୍ୱାଗତ ଯୋଗ୍ୟ। ତା ସଙ୍ଗେ ଆମର ଉପସଭାପତି ବିଭୂତି ଭାଇ, ଆମର ଯେ କୋଷାଧ୍ୟକ୍ଷ ଅଛନ୍ତି ବିଭୁ ଭାଇ ଏବଂ ଖାସ କରି ଆମେ ଆମ ବିଦ୍ୟାଳୟରେ ଜଣେ ପ୍ରଧାନ ଗୁରୁଜୀ ମନୋଜ ଭାଇଙ୍କୁ ପାଇ ଏ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ସମସ୍ତଙ୍କର ପ୍ରଚେଷ୍ଟାରେ ଚାଲିଛି। ତେବେ ମୁଁ ଗୋଟିଏ ଏ ପିଲାମାନଙ୍କ ବିଷୟରେ କହିବି ଯେ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ପାଠ ପଢ଼ିଲେ ଏବଂ ଅନ୍ୟ ସ୍କୁଲରେ ପଢ଼ିଲେ କ'ଣ ଫରକ ଅଛି। ଆପଣ ଯେଉଁଠି ଦେଖନ୍ତୁ, ଯେତେବେଳେ ପରୀକ୍ଷା ବାହାରୁଛି, ରେଜଲ୍ଟ ପେପରରେ ବାହାରୁ, ଯେଉଁଠି ବାହାରୁ, ଓଡ଼ିଶା ଯାକର ସମସ୍ତ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ସବୁ ଜାଗାରେ ଆଗୁଆ ଅଛନ୍ତି ପିଲାମାନେ।
ପ୍ରଧାନାଚାର୍ଯ୍ୟ, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, କଲେଜ ଛକ, କଟକ।
ଆଜିର ବାର୍ଷିକ ଉତ୍ସବ, 39ତମ ବାର୍ଷିକ ଉତ୍ସବରେ କ'ଣ ରହିବ ଶୁଭେଚ୍ଛା ବାର୍ତ୍ତା ପିଲାମାନଙ୍କୁ?
ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ଯୋଜନା ଅନୁଯାୟୀ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ଯାହା ପ୍ରଣାଳୀ ରହିଛି, ସେଥିରୁ ଏଇ ଗୋଟେ କାର୍ଯ୍ୟକ୍ରମ ରହିଛି, ଯେଉଁଟାକି ପିଲାମାନଙ୍କର ଖାଲି ଶିକ୍ଷା ସହିତ ନାହିଁ, ସମସ୍ତ ପ୍ରକାର ଶୈକ୍ଷିକ ସହିତ ସମସ୍ତ ଜିନିଷର ତାଙ୍କର କ'ଣ ରହିଛି ବର୍ଷ ସାରାର ତାଙ୍କର, ସେଇଟା ହିଁ ଏଇ ବାର୍ଷିକ ଉତ୍ସବରେ ସେମାନେ ପ୍ରତିଫଳିତ ହୋଇଥାଏ। ତେଣୁ ଆମେ ଏ ବର୍ଷ 39ତମ ବାର୍ଷିକ ଉତ୍ସବ ବିଦ୍ୟାଳୟ ପରିସରରେ ପାଳନ କରୁଛୁ। ଏହି ଅବସରରେ ଆମ ପାଖରେ ଆଜି ଉପସ୍ଥିତ ଥିଲେ ନ୍ୟାୟମୂର୍ତ୍ତି ମାନନୀୟ ଡି.ପି. ଚୌଧୁରୀ ମହୋଦୟ, ମୁଖ୍ୟ ବକ୍ତା ଭାବରେ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ଉତ୍ତର ପୂର୍ବ ସମ୍ଭାଗର ସଭାପତି ମାନନୀୟ ଶିବ ଭାଇ ଆଜି ଉପସ୍ଥିତ ଥିଲେ। ଆମ ବିଦ୍ୟାଳୟର ସମ୍ପାଦକ, ସଭାପତି ଏବଂ ପରିଚାଳନା ସମିତିର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ପିଲାମାନଙ୍କର ଆପଣମାନେ ତ ଦେଖୁଛନ୍ତି, ୟା ପରେ ପିଲାମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ସେ କାର୍ଯ୍ୟକ୍ରମ ଆଜି ରାତି 10ଟା ଯାହା ଆମର ସମୟ ସାରଣୀ ରହିଛି, ତା ଭିତରେ ଆମେ ନିଶ୍ଚିତ ଭାବେ ସାରିବାକୁ ଚେଷ୍ଟା କରିବୁ। ଏବଂ ବିଶେଷ କରି ମୁଁ ଏଇ ଆପଣମାନେ ଯିଏକି ମାନେ ସମାଜର ମୋ କିଏ କୁହେ, ମୁଁ ଭାବେ ଆପଣଙ୍କୁ ପ୍ରଥମ ସ୍ତମ୍ଭ ଆପଣମାନେ, କାରଣ ଆପଣଙ୍କ ସମାଜକୁ ବିଭିନ୍ନ ଦିଗ୍ଦର୍ଶନ ବିଭିନ୍ନ ପ୍ରକାର ପଠାଇବାରେ ଆପଣମାନଙ୍କର ମାଧ୍ୟମ ରହିଛି। ତ ଯାହା ବି ହେଉ, ଆଜି ଏଇ ବିଦ୍ୟାଳୟ ପରିସରରେ ଏଇ ବାର୍ଷିକ ଉତ୍ସବରେ ଆପଣମାନେ ଯୋଗଦାନ କରିଥିବାରୁ ମୁଁ ଆପଣମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି।
ଧନ୍ୟବାଦ।
ଦେଖନ୍ତୁ, ଏଇ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର 39 ବର୍ଷରେ ପଦାର୍ପଣ କରିଛି। ଆଜି ତାର ବାର୍ଷିକ ଉତ୍ସବ। ସବୁବେଳେ ଗୋଟେ ବିଦ୍ୟାଳୟ ଚାହେଁ ତାର ବାର୍ଷିକ ଉତ୍ସବ ପିଲାମାନଙ୍କ ପାଇଁ ଉତ୍ସର୍ଗୀକୃତ କରିବା ପାଇଁ। ତେଣୁ ପିଲାମାନେ, ଛୋଟ ଛୋଟ ପିଲା, ଯେଉଁ ପିଲାଙ୍କୁ ବାପା ମା' ଛାଡ଼ି ଦେଇଥାନ୍ତି 2.5-3 ବର୍ଷରୁ ଆମମାନଙ୍କ ପାଖରେ, ତେଣୁ ସେମାନେ ଧୀରେ ଧୀରେ ତାଙ୍କର ମାନସିକ ସ୍ତରରେ ବହୁତ ଗ୍ରୋଥ୍ ହୁଏ ଏବଂ ପାଠ ପଢ଼ି ଯେତେବେଳେ ବଡ଼ ହୁଅନ୍ତି, ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏଠି ପାଠପଢ଼ା ଚାଲେ, ସେତେବେଳେ ସବୁ ପିଲାଙ୍କ ମନରେ ଗୋଟେ ଆଗ୍ରହ ଥାଏ ଯେ ବାର୍ଷିକ ଉତ୍ସବ ହେବ ଏବଂ ପାର୍ଟିସିପେଟ୍ କରିବୁ। ଏବଂ ବାର୍ଷିକ ଉତ୍ସବରେ ପ୍ରାଇଜ୍ ବି ଦିଆହୁଏ, ସେମାନେ ପ୍ରାଇଜ୍ ପାଇକି ଖୁସି ହୁଅନ୍ତି। ଏବଂ ସବୁଠୁ ଆନନ୍ଦର ବିଷୟ ଯେ ଏଇ ବାର୍ଷିକ ଉତ୍ସବ ଆମ ପାଇଁ ବହୁତ ଖୁସି ଦିଏ ଯେ ଆମେ ବି ମାନେ ଅପେକ୍ଷା କରୁ ଯେ ବର୍ଷକୁ ଥରେ ଏମିତି ବାର୍ଷିକ ଉତ୍ସବ ପିଲାମାନଙ୍କ ସାଙ୍ଗରେ ଆମେ ବହୁତ ଖୋଲାରେ ଆମେ ସମୟ ବିତେଇଥାଉ। ଏବଂ ଆମର ଗୁରୁଜୀ ଗୁରୁମା ସମସ୍ତେ ପ୍ରାଣପଣେ ଉଦ୍ୟମ କରନ୍ତି ଯେ ବାର୍ଷିକ ଉତ୍ସବକୁ ଉତ୍ସବମୁଖର କରିବା ପାଇଁ ଏବଂ ବହୁତ ସୁନ୍ଦର ଭାବରେ କରିବା ପାଇଁ। ଆଉ ପିଲାମାନଙ୍କର ଗ୍ରୋଥ୍ ହିଁ ଏଇଥିରୁ ଆରମ୍ଭ ହୁଏ। ତାଙ୍କର ସବୁ ପ୍ରକାର ଆକ୍ଟିଭିଟିଜ୍, ଆମେ ଯେଉଁ କହୁଛେ ଗୋଟେ ଆକ୍ଟିଂ ହେଉ କି ଏଇ ହେଉ, ଯେକୌଣସି ଜିନିଷ, ଏଇଟା ଗୋଟେ ଏକ୍ସଟ୍ରା କରିକୁଲାର। ଆଉ ଏଇଟା ଏକ୍ସଟ୍ରା କରିକୁଲାର ନାହିଁ, ଏଗୁଡ଼ା ସବୁ କରିକୁଲମ୍ ଭିତରେ ରହିଗଲାଣି। ତେଣୁ ବାର୍ଷିକ ଉତ୍ସବରେ ସବୁ ପ୍ରକାର ଆକ୍ଟିଭିଟିଜ୍କୁ ନେଇ ତାଙ୍କର ସମଗ୍ର ବିକାଶ ଆମେ ଦେଖୁ। ତେଣୁ ଆଜିର ଏଇ ବିଦ୍ୟାଳୟରେ ଆମେ 39ତମ ବାର୍ଷିକ ଉତ୍ସବ ପାଇଁ ଉତ୍ସବ ମୁଖରିତ ହୋଇଛି। ଆପଣମାନେ ମଧ୍ୟ ଆସିଛନ୍ତି, ସେଥିପାଇଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ଡାକିଥିବାରୁ ମୁଁ ବହୁତ ଖୁସି ଏବଂ ଏ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଯେଉଁ ଶୃଙ୍ଖଳା ଏବଂ ଛାତ୍ରଛାତ୍ରୀଙ୍କର କୃତିତ୍ୱ ମୋତେ ଭେରି ବହୁତ ଭାବରେ ପ୍ରଭାବିତ କରିଛି। ବାସ୍ତବିକ ଏ ସ୍କୁଲର ଯେଉଁ ପ୍ରକାର ଭାବରେ ବନ୍ଦନା ଏବଂ ତାଙ୍କର ଯେଉଁ ବେଦ ପାଠ, ତାଙ୍କର ବିଦ୍ୟା ପାଇବାରେ ଯେଉଁ ପଦ୍ଧତି ସେମାନେ ଅବଲମ୍ବନ କରିଛନ୍ତି, ବାସ୍ତବିକ ପ୍ରଶଂସନୀୟ। ଏବଂ ଗୋଟେ କଥା କହିବି ଯେ ଅଭିଭାବକମାନେ ମଧ୍ୟ, ଯେଉଁମାନଙ୍କର ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି ଏଥିରେ, ସେମାନେ ମଧ୍ୟ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଥିବାର ଜଣାପଡ଼େ। ଏଠିକାର ପ୍ରଧାନ ଆଚାର୍ଯ୍ୟ ଏବଂ ଗୁରୁମା ଗୁରୁଜୀମାନେ ସମସ୍ତେ ପ୍ରଶଂସନୀୟ।
ଆମର କଲେଜ ଛକ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର 39ତମ ବାର୍ଷିକ ଉତ୍ସବରେ ମୁଁ ଆମର ସମସ୍ତ ଶିଶୁ ଭାଇ ଆଉ ଭଉଣୀମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି ଏବଂ ସେମାନେ ଏଠାରେ ବିଦ୍ୟା ପାଠ ପଢ଼ିବା ସହିତ ତାଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ବି କରୁଛନ୍ତି। ଏବଂ ଏଠି ଏ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ଇଏ ଗୋଟେ କଥା ହେଉଛି, ଏଠି ମଣିଷ ତିଆରି ବିଦ୍ୟାଳୟ ଇଏ ଗୋଟିଏ, ଯେଉଁଠିକି ଭଲ ମଣିଷଟି ହେଇ ବାହାରିବା ପାଠପଢ଼ା ସହିତ ଏବଂ ଜୀବିକା ସହିତ ଗୋଟେ ମଣିଷ ହେଇ ରାଷ୍ଟ୍ର ପାଇଁ ଏବଂ ରାଷ୍ଟ୍ରୀୟ ଭାବନାରେ କରି ରାଷ୍ଟ୍ର ପାଇଁ କାମ କରିବା, ଏ ଶିକ୍ଷା ଏଠାରେ ଦିଆଯାଏ। ଏଣୁ ଏଇଭଳି ଭାବେ ଆମର ରାଜ୍ୟ ସରକାର ବି ମଧ୍ୟ ରାଷ୍ଟ୍ରୀୟ ଚେତନାର ସ୍କୁଲ ବିଦ୍ୟାଳୟ ଖୋଲିବା ଦରକାର, ଯିଏ ଦେଶପ୍ରେମୀ ହେବ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।